ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା OSSSର ଯେଉଁ ରିସେଣ୍ଟ ହେଇଥିଲା CRE 2 2023, ସେଇ ଏକ୍ଜାମ୍ ବିଷୟରେ ଡିସ୍କସ୍ କରିବା। ହେଲା, ତା'ର କରେଣ୍ଟ ଷ୍ଟାଟସ୍ ଆଉ ଫାଇନାଲ୍ ରେଜଲ୍ଟ କେବେ ସୁଦ୍ଧା ଡିକ୍ଲେୟାର ହେବାର ସମ୍ଭାବନା ରହୁଛି, ତାରି ଉପରେ ଆମେ ଡିସ୍କସ୍ କରିବା ଆଜି। ହେଲା, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି। ଷ୍ଟାଟସ୍ ଆମର ଯେଉଁ CRE 2ର ହେଲା, PET ଆମର ସରିଯାଇଛି, PET ସରିଯାଇଛି, PET ସରିଯାଇଛି, ଫିନିଶ୍। ନେକ୍ସଟ ଆମର କ'ଣ ଅଛି ଆଗକୁ ରହିବ? ଆଗକୁ ରହିବ ଆମର DV। DV ହେଲା, DV ପୂର୍ବରୁ ଆମର କ'ଣ ମେରିଟ୍ ଲିଷ୍ଟ ଆସିବ DV ପାଇଁ। ହେଲା, DV ପାଇଁ ମେରିଟ୍ ଲିଷ୍ଟ ଆସିବ। ତ ସେଇ ମେରିଟ୍ ଲିଷ୍ଟ ଚାରିପଟେ ଡିସ୍କସ୍ କରିବା, ସେଇଟା କେବେ ସୁଦ୍ଧା ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ରହୁଛି, ଆଉ DVଟା କେବେ ହେବ, ଫାଇନାଲ୍ ରେଜଲ୍ଟ କେବେ ହେବ, ତାପରେ ବି ଆମେ ଯେଉଁ ଡିସ୍କସ୍ କରିବା ଡିଟେଲ୍ସ ସବୁ ଡିସ୍କସ୍ କରିବା। ହେଲା, ତ DVଟା କେବେ ହେବ? DVଟା ଆମର ଏପ୍ରିଲରେ ହେବ। ହେଲା, DVଟା ଏପ୍ରିଲରେ ହେବ। ମେରିଟ୍ ଲିଷ୍ଟ DV ପାଇଁ ମେରିଟ୍ ଲିଷ୍ଟ କେବେ ଆସିବ? ମେରିଟ୍ ଲିଷ୍ଟ, ଏଇ ଯେଉଁ ମେରିଟ୍ ଲିଷ୍ଟଟା ଆସିବ DV ପାଇଁ, ହେଲା, ମେରିଟ୍ ଲିଷ୍ଟଟା କେବେ ଆସିବ DV ପାଇଁ? ଯେଉଁ ମେରିଟ୍ ଲିଷ୍ଟଟା ଏଇଟା ଆମର ମାର୍ଚ୍ଚରେ ଆମେ ଦେଖିବାକୁ ପାଇବା। ହେଲା, ମେରିଟ୍ ଲିଷ୍ଟଟା DVର ମେରିଟ୍ ଲିଷ୍ଟଟା ମାର୍ଚ୍ଚରେ ଆସିବ ଆଉ DVଟା ଏପ୍ରିଲରେ ହେବ। ହେଲା, ତ ଏଇଠି ଆଉ ଗୋଟେ ଜିନିଷ ରହୁଛି ଆମର, ଯେଉଁ ବର୍ତ୍ତମାନ ହୋଲ୍ଡ ପିଲାଙ୍କର କେସ୍ ଚାଲିଛି, ତାର ପ୍ରଭାବ କ'ଣ ପଡ଼ିବ ଏଇ DV ଉପରେ, ଆଉ ଫାଇନାଲ୍ ରେଜଲ୍ଟ ବିଷୟରେ କ'ଣ ରହିଛି ଇନଫର୍ମେସନ୍, ଯେଉଁଟା ଫାଇନାଲ୍ ରେଜଲ୍ଟକୁ ପ୍ରଭାବ ପଡ଼ିବ କି ତା ଉପରେ, ତ ଦେଖିବା। ଯେଉଁ ହୋଲ୍ଡ ପିଲାଙ୍କର ଚାଲିଛି ବର୍ତ୍ତମାନ କେସ୍, ହୋଲ୍ଡ ପିଲାଙ୍କର ଯେଉଁ କେସ୍ ଚାଲିଛି, ତାଙ୍କର ତ କେସ୍ ଚାଲିଛି, କିନ୍ତୁ ଆମର କୋର୍ଟ ଅର୍ଡ଼ର ଦେଇ ଦେଇଥିଲେ କ'ଣ ନା ତୁମ ପ୍ରୋସେସ୍ରେ କିଛି ଅସୁବିଧା ନାହିଁ, ପ୍ରୋସେସ୍ ତୁମେ ଆଗକୁ ଆଗେଇ ପାରିବ। ହେଲା, ପ୍ରୋସେସ୍ରେ କିଛି ଫରକ ପଡ଼ିବ ନାହିଁ, ତ ପ୍ରୋସେସ୍ ଆମର ଯେମିତି ଚାଲୁଥିଲା ସେମିତି ଚାଲିବ। ହେଲା, ହୋଲ୍ଡ ପିଲାଙ୍କର କେସ୍ ସେପଟେ ଚାଲିବ, ଆମର ପ୍ରୋସେସ୍ ମଧ୍ୟ ଚାଲିବ। ହେଲା, ତ ବର୍ତ୍ତମାନ କିଛି ପ୍ରଭାବ ପଡ଼ିବ କି ହୋଲ୍ଡ ପିଲାଙ୍କର କେସ୍ ଯୋଗୁଁ ଆମର DV କିମ୍ବା ଫାଇନାଲ୍ ରେଜଲ୍ଟ ଉପରେ ପ୍ରଭାବ ପଡ଼ିବ କି? ଦେଖ, ଯେହେତୁ କୋର୍ଟ ସେମିତି କିଛି ଷ୍ଟେ ଅର୍ଡ଼ର ଦେଇନି, ପ୍ରୋସେସ୍ ଜାରି ରଖିବା ପାଇଁ କହିଛି, ତ ପ୍ରୋସେସ୍ ଜାରି ରହିବ ମାନେ ନିହାତି ଭାବରେ ଆଗକୁ ଆଗକୁ ଯାହାର ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଅଛି ସେଇଟା କରିବ। ତ ତେଣୁକରି ଆମର ବର୍ତ୍ତମାନ DV ପାଇଁ କିଛି ଅସୁବିଧା ନାହିଁ। ହେଲା, DV ପାଇଁ କିଛି ଅସୁବିଧା ନାହିଁ, DV ଆମର ଏପ୍ରିଲରେ ହିଁ ହେବ, ବ୍ୟସ୍ତ ହେବାର କିଛି ନାହିଁ। ହେଲା, DV ଆମର ଏପ୍ରିଲରେ ହେବ। ଆଉ ମେରିଟ୍ ଲିଷ୍ଟଟା ଯେମିତିକି ମୁଁ କହିଲି, ମେରିଟ୍ ଲିଷ୍ଟଟା ଏକ୍ସପେକ୍ଟ କରନ୍ତୁ ମାର୍ଚ୍ଚରେ ଆସିବ DV merit ଲିଷ୍ଟଟା। ହେଲା, ହୋଲ୍ଡ ପିଲାଙ୍କର ମୁଁ ଯେମିତି କହିଲି କିଛି ପ୍ରଭାବ ପଡ଼ିବାର ନାହିଁ। ଆଉ ବାକି ରହିଲା ଫାଇନାଲ୍ ରେଜଲ୍ଟ ଆଉ ଯେଉଁ ହୋଲ୍ଡ ପିଲାଙ୍କର କ'ଣ ପସିବିଲିଟି କ'ଣ ସବୁ ରହୁଛି, ସେଇଟା ବି ଟିକେ ଡିସ୍କସ୍ କରିଦେବା। ଫାଇନାଲ୍ ରେଜଲ୍ଟ ହେଲା, ଫାଇନାଲ୍ ରେଜଲ୍ଟଟା ଆମେ ଏକ୍ସପେକ୍ଟ କରିବା ବିଫୋର୍ ମେ। ହେଲା, ମେ ଭିତରେ ଆସିଯିବ, ମେ ଭିତରେ ଆସିଯିବ ଫାଇନାଲ୍ ଯେଉଁ ରେଜଲ୍ଟ ଆମର CRE 2ର। ହେଲା, ହେଇପାରେ ମେ ପୂର୍ବରୁ ଆସିପାରେ, କିନ୍ତୁ ମେ ଭିତରେ ଆସିଯିବ, ମେ ଠାରୁ ଅଧିକ ଲେଟ୍ ହେବନି। ହେଲା, ତାପରେ ଯେଉଁ ରହିଲା ହୋଲ୍ଡ ପିଲାଙ୍କର ଯେଉଁ କେସ୍ ଚାଲିଛି, ଧରାଯାଉ ଯେଉଁ ଆମର ହୋଲ୍ଡ ପିଲାଙ୍କର ଯେଉଁ କେସ୍ ଚାଲିଛି କେତେ ନା 337, ଏତିକି ପିଲାଙ୍କର ଯେଉଁ କେସ୍ ଚାଲିଛି, ମନେକର ଏ ହୋଲ୍ଡ ପିଲା କେସ୍ ହାରିଗଲେ। ହେଲା, ହୋଲ୍ଡ ପିଲା କେସ୍ ହାରିଗଲେ ମନେକର, ତାହେଲେ କ'ଣ ହେବ? ଆଙ୍କ ପାଇଁ ଯେଉଁ 63 ଅଛି କ'ଣ ଯେଉଁ ପୋଷ୍ଟ ବର୍ତ୍ତମାନ ତାଙ୍କ ପାଇଁ ରହିଯାଇଛି, ଫ୍ରିଜ୍ କରିଦିଆଯାଇଛି, ଏତକ ପୋଷ୍ଟ ଆମର କେଉଁଥିରେ ଆଡ଼୍ ହେଇଯିବ ନା ଯେଉଁ ରେଗୁଲାର ପିଲା ଯେଉଁ କ୍ୱାଲିଫାଇ କରିଛନ୍ତି ସେଥିରେ ଆଡ଼୍ ହେଇଯିବ। ହେଲା, ତାପରେ ଆଉ କିଛି କୋଶ୍ଚିନ୍ ରହୁଛି, ସାର୍ ଏଇ ଯେଉଁ ପିଲା ହୋଲ୍ଡ ହେଇଛନ୍ତି, ଯଦି ସେମାନେ ମେରିଟ୍ ଲିଷ୍ଟରୁ ଆଉଟ୍ ହେଇଯିବେ, କେସ୍ ହାରିଯିବେ, ତାପରେ କ'ଣ ଅଲଗା ପିଲାଙ୍କୁ ଫିଜିକାଲ୍ ପାଇଁ ଡକା ହେବ କି? ସେଇଟା ଗୋଟେ କୋଶ୍ଚିନ୍ ରହୁଛି ପିଲାଙ୍କ ମନରେ। ସେ କାହିଁକିନା ସେ 337 ପିଲା ଯଦି ଲିଷ୍ଟରୁ ଆଉଟ୍ ହେଇଯିବେ, ବ୍ୟାନ୍ ହେଇଯିବେ ଯଦି କୌଣସି ପ୍ରକାର ଯଦି କେସ୍ ହାରିକି, ତାହେଲେ ତାଙ୍କ ଜାଗାରେ କ'ଣ ନୂଆ 337 ପିଲାଙ୍କୁ ଡକା ହେବ କି? ସେଇଟା ଦେଖିବା କେମିତି କ'ଣ ତା ପ୍ରୋସେସ୍ ହେବ। ଦେଖ, ମନେକର 337 ପିଲା ଆଉଟ୍ ହେଇଗଲେ, ହେଲା, ବ୍ୟାନ୍ ହେଇଗଲେ, ତାଙ୍କ ଜାଗାରେ ଆଉ 337 ଫ୍ରେଶ୍ ପିଲା, ମାନେ ମେରିଟ୍ ଲିଷ୍ଟରୁ ବାହାର କରିକି ଆଉ 337 ପିଲାଙ୍କୁ ଡକା ହେବ କି ଫିଜିକାଲ୍ ପାଇଁ? ଦେଖ, ଡକା ହେବ କି ଡକା ହେବନି, ସେଇଟା ଡିପେଣ୍ଡ କରୁଛି କାହା ଉପରେ ନା ଯେଉଁ ବର୍ତ୍ତମାନ 8100 କେତେଟା ପିଲାଙ୍କର ଯେଉଁ ଫିଜିକାଲ୍ ହେଇଛି, ହେଲା, ତାଙ୍କ ଭିତରୁ ଯେଉଁ ପିଲା କ୍ୱାଲିଫାଏ କରିଛନ୍ତି, ହେଲା, ଯଦି ସେତିକି ପୋଷ୍ଟରେ ଆମର କ'ଣ ମାନେ ସେତିକି ଯେଉଁ କ୍ୱାଲିଫାଏ କରିଛନ୍ତି, ତାରି ଭିତରେ ଯଦି ଆମର ଯେଉଁ ପୋଷ୍ଟ ଅଛି, ବୋଧହୁଏ ପୋଷ୍ଟ କେତେଟା ମୁଁ କମ୍ପ୍ଲିଟ୍ କହିପାରିବିନି, 2800ରୁ ଅଧିକ ଅଛି, ହେଲା, 2800ରୁ ଅଧିକ ଅଛି ପୋଷ୍ଟ। ଯଦି ସେତକ ଫିଜିକାଲ୍, ଯେତିକି ବର୍ତ୍ତମାନ ପିଲା ଫିଜିକାଲ୍ କରିଛନ୍ତି, ଯଦି ତାରି ଭିତରେ ଏତିକି ପୋଷ୍ଟ, ଏତିକି ପିଲା ବାହାରି ପଡ଼ିବେ କେଉଁଥିରେ, ଯେଉଁ ଫିଜିକାଲ୍ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଛି, ହେଲା, ତାହେଲେ ସେ ଆଉ ଯେଉଁ 337 ପିଲା ସେପଟୁ ବ୍ୟାନ୍ ହେଲେ ବି ସେ ଆଉ ନୂଆ 337 ପିଲାଙ୍କୁ ଡାକିବ ନାହିଁ। କାହିଁ ଡାକିବ? ସେ ତ ତାଠୁ କମ୍ ପିଲାଙ୍କୁ ଡାକିଛି, ସେ ତାକୁ ଫିଲ୍ଅପ୍ ହେଇଗଲାଣି, ଆଉ 337 ପିଲାଙ୍କୁ କାହିଁ ଡାକିବ? ଯଦି ଏଇ ଯେଉଁ ପୋଷ୍ଟ ଅଛି 2800ରୁ ଅଧିକ, ମୁଁ ଲିଷ୍ଟ ଦେଖିନି ଠିକ୍ସେ, ଟିକେ କାଲକୁଲେଟ୍ କରିଦେଲେ ଭଲ ହେବ। ଆମର ଯେଉଁ ଭ୍ୟାକେନ୍ସି ଅଛି ଟିକେ କାଲକୁଲେଟ୍ କରିଦେବା, ତାପରେ ଆମେ ଆଗକୁ ଯିବା, ହେଲା। 316 ଅଛି ଆମର ଫରେଷ୍ଟର, 1677 ଅଛି ଆମର ଫରେଷ୍ଟ ଗାର୍ଡ଼, ଆଉ LI ଅଛି 719, ହେଲା। ଏତିକି ଅଛି ଟୋଟାଲ୍ ପୋଷ୍ଟ ଅଛି, ହେଲା। ଏତିକି ପୋଷ୍ଟ ଯଦି ଆମର ଯେଉଁ ଫିଜିକାଲ୍ ହେଇଛି, ଯଦି ଏତିକି 125, ମାନେ 125% ପିଲାଙ୍କୁ ସେ DV ପାଇଁ ଡାକିବ ନା, ତ 125% ଏଇ ଯେଉଁ ପୋଷ୍ଟର, ଟୋଟାଲ୍ ପୋଷ୍ଟର ଏତିକି ପରସେଣ୍ଟ ପିଲା ଯଦି ଅଲରେଡ଼ି କ୍ୱାଲିଫାଏ ହେଇକି ଅଛନ୍ତି, ଯେଉଁ ଫିଜିକାଲ୍ ଆମର ସରିଯାଇଛି 7 ତାରିଖ ଭିତରେ, ତାହେଲେ ଆଉ OSSSC ନୂଆ ପିଲାଙ୍କୁ ଡାକିବ ନାହିଁ। ସେ କେସ୍ରେ ହାରିକି ସେ 337 ପିଲା ବ୍ୟାନ୍ ହେଲେ ମଧ୍ୟ ସେ ନୂଆ ପିଲାଙ୍କୁ ଡାକିବ ନାହିଁ। କାହିଁକି ନା ନୂଆ ପିଲା ସେତେବେଳେ ଡାକିବ ଯେତେବେଳେ ଫିଜିକାଲ୍ ଆଉ ଦରକାର ହେଉଥିବ। ଏ ତ ଅଲରେଡ଼ି ସେ 125% ଯଦି ପିଲା କ୍ୱାଲିଫାଏ କରିକି ଥିବେ, ସେ ଆଉ କାହିଁ ଡାକିବ? ଡାକିବନି। କାହିଁକିନା ଅଲରେଡ଼ି ତିନି ଗୁଣା ପିଲାଙ୍କୁ ଡାକୁଛି ନା, ତ ଆଉ ଡାକିବନି। ଯଦି ପିଲା ନିଅଣ୍ଟ ହୁଅନ୍ତି, ଫିଜିକାଲ୍ କ୍ୱାଲିଫାଏ ବେଶୀ କରିନଥିବେ, ତାହେଲେ ସେଇ କେସ୍ରେ ସେ ଡାକିବ, ହେଲା। ତାହେଲେ ଫାଇନାଲ୍ ରେଜଲ୍ଟରେ କ'ଣ କେବେ ସୁଦ୍ଧା ଆସିବ, ସେଇଟା ଟିକେ ଡିସ୍କସ୍ କରିବା। ଫାଇନାଲ୍ ରେଜଲ୍ଟ ଯେମିତିକି ମୁଁ କହିଲି, ମେ 2025, ହେଲା। ଆରି ଭିତରେ ଆପଣମାନେ ଫାଇନାଲ୍ ରେଜଲ୍ଟ ଦେଖିପାରିବେ। କାହାର? CRE 2ର। ବୁଝିଲା? ଆଉ କିଛି ଡାଉଟ୍ ନାହିଁ। ଆଉ ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା'ର ରିପ୍ଲାଏ ଦେବି, ହେଲା। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।